ଜୁହାର, କୋଶଲ ଖବରରେ ସ୍ୱାଗତ। ଟାଟା ପାୱାରର ଶୋଷଣ ବିରୋଧରେ ଆର୍ ଏରିୟର ବିଲ୍ ଛାଡ଼ ଦାବିକେ ନେଇକରି ଆମ୍ ଆଦମୀ ପାର୍ଟିର ର୍ୟାଲି ସାଙ୍ଗେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ। ସାଧାରଣ ଉପଭୋକ୍ତାଙ୍କ ଲାଗି ମୂର୍ଖତାର କାରଣ ପାଲଟିଛି। ଅତାବିରା ଅଞ୍ଚଳରେ ଏରିୟର ନାଇଁ ଦେଲେ ଲାଇନ୍ କାଟି ଦେଉଥିଲା ବେଲେ ଇଟାକେ ନେଇକରି ଜନସନ୍ତୋଷ ବଢି ଚାଲିଛି। ଇଟାକେ ଆଧାର କରି କରି ଏରିୟର ସମ୍ପୂର୍ଣ୍ଣ ମାପ ଦାବିକେ ନେଇକରି ଆମ୍ ଆଦମୀ ପାର୍ଟି ଆନ୍ଦୋଳନକେ ଉତରିছে। ଭୁଲ ମିଟର ରିଡିଂ ଆର୍ ଟାଟାର ମନମାନି ଲାଗି ବହୁତ ଲୋକ ଲାଇନ୍ ବିଲ୍ ଦେଇ ନା ପାରବାର। ଆଗକେ ପିଲାଙ୍କର ପରୀକ୍ଷା ଥିଲା ବେଲେ ଲାଇନ୍ କାଟବାରଟା ଗୋଟେ ଅସାମ୍ବିଧାନିକ କାମ ଅଛେ ବୋଲିକରି ଆପ୍ ଜିଲ୍ଲା ଆବାହକ ଭବାନୀ ସାହୁ କହିଛନ୍ ଆର୍ ସ୍ଥାନୀୟ ଏସଡିଏମକୁ ଗୋଟେ ଦାବି ପତ୍ର ଦେଇକରି 24 ଘଣ୍ଟା ବିଜୁଳି ଯୋଗାବାର ଲାଗି ଦାବି କରିଛନ୍।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ।
ଆଜି କାଣା ରହିଛେ?
ମୁଖ୍ୟତଃ ଦେଖୁନ୍, ଇହାଦେ ଆମର ଅତାବିରା ଅଞ୍ଚଳରେ ଟାଟା ପାୱାରର ଜୁଲମ ବହୁତ ଜୋର ବଢ଼ି ଚାଲିଛେ। ଏରିୟର ନାଁରେ ଇହାଦେ ବିଲ୍ ଆଦାୟ କରୁଛନ୍, ଘର ଘର ଯାଇକରି ପଇସା କଲେକ୍ସନ୍ କରୁଛନ୍ ଆଉ ଲାଇନ୍ କାଟୁଛନ୍। ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ଏଇ କାମ ମାନେ ଚାଲିଛି, ଯେନ୍ଟାକି ଆମେ ପ୍ରତିବାଦ କରୁଛୁଁ। ଆଜି ଗୋଟେ ଦାବିପତ୍ର ଦେବାର୍ ଲାଗି SDO ଇଲେକ୍ଟ୍ରିକାଲକୁ ଆମେ ଭେଟମୁ, ଦାବିପତ୍ର ଦେମୁ, ଯେନ୍ଥିରେ କି ଆମେ ଡିମାଣ୍ଡ କରୁଛୁଁ ଯେ ଏରିୟରଟା ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ ଏବଂ 24 ଘଣ୍ଟା ଲାଇନ୍ ଦିଆଯାଉ ଏବଂ ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି କରାଯାଉ, ଯେନ୍ଟା ଦିଲ୍ଲୀ ସରକାର ସବୁ ପରିବାରକେ 200 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ଦେଉଛେ, ଓଡ଼ିଶାରେ ବି ଦେବାର କଥା। ଯେହେତୁ ହୀରାକୁଦ ଡ୍ୟାମ୍ରେ ଇଲେକ୍ଟ୍ରିକ୍ ବାହାରୁଛେ, ଏ ଜାଗାରେ ଟାଟା ପାୱାରର ଜୁଲମକେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରବାର୍ ଲାଗି ଆଜି ଆମ୍ ଆଦମୀ ପାର୍ଟି ରାଜରାସ୍ତାରେ ଓହ୍ଲେଇକରି ଗୋଟେ ଦାବିପତ୍ର ଦେଉଛି।
ଯଦୁମଣି ପ୍ରଧାନ, ଅତାବିରା ବ୍ଲକ ଆବାହକ, ଆମ୍ ଆଦମୀ ପାର୍ଟି।
ଆଜି କାଣା କେ ନେଇକରି ଆପଣମାନେ ଜମା ହେଇଛନ୍ ଆଉ କାଣା?
ଆଜି ଏ ଜାଗାରେ ଆମେ ସମସ୍ତେ ଜମା ହେବାର କେବଳ ଗୋଟେ ଉଦ୍ଦେଶ୍ୟ, ଆପଣମାନେ ଦେଖିପାରୁଥିବେ, ଅତାବିରା ଅଞ୍ଚଳରେ ଯେନ୍ ଦିନ ଓଡ଼ିଶା ସରକାର ଟାଟା ପାୱାରକେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟଟା ହ୍ୟାଣ୍ଡ ଓଭର କରିନେଲେ, କେନ୍ ହିସାବରେ ବେଆଇନ ହିସାବରେ ଲୋକମାନଙ୍କରନୁ ଜୁଲୁମ କରି ଟାଟା ପାୱାର ତାର ବିଲ୍ ଅସୁଲି କରୁଛେ, ସେ ଜିନିଷକେ ପ୍ରତିବାଦ କରିକରି ଆଜି ଆମର ଅତାବିରା ଅଞ୍ଚଳରୁ ଶତାଧିକ ମା ମାନେ, ଯୁବକ ଭାଇମାନେ ସେଇ ଜିନିଷକେ ପ୍ରତିବାଦ କରବା ଲାଗି ସ୍ୱତଃସ୍ଫୂର୍ତ୍ତ ହିସାବରେ ଏତେ ଖରାରେ ଆଜି ଏତେ ଜୋର ସଂଖ୍ୟାରେ ଏଇ ଜାଗାରେ ଉପସ୍ଥିତ ଅଛନ୍। ଆପଣମାନେ ଦେଖିପାରୁଥିବେ, ଏହାନି ମାର୍ଚ୍ଚ ମାସ ହେଲାନ, ଟାଟା ପାୱାର ପ୍ରତ୍ୟେକ ଘରକେ ଗୋଟେ ଗୋଟେ ନୋଟିସ୍ ପଠେଇଛେ, କାରନୁ ଲକ୍ଷେ, କାରନୁ 1.5 ଲକ୍ଷ, କାରନୁ 10,000, କାରନୁ 20,000। କିନ୍ତୁ ଏ ଅଞ୍ଚଳରେ ଆମେ ହାରାହାରି 60ରୁ 70 ଭାଗ ଲୋକ ବିଲୋ ପଭର୍ଟି ଲାଇନ୍ ତଲେ ଅଛୁଁ। ଆଉ ଆମର ପାଖେ ସମ୍ଭବ ନୁହେଁ ଯେ ଏତେ ପରିମାଣରେ ବିଲ୍ ଆମେ ଇ ଟାଇମ୍ରେ ଦେଇପାରମା। ଆର୍ ଆଗାମୀ ଦିନରେ ଆପଣ ଦେଖୁନ୍, ଖରା ଟାଇମ୍ ବଢ଼ତେ ଯାଉଛେ, ତାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳରେ ଯେନ୍ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ହେବା, ସେ ବାବଦରେ ବହୁତ ବାଧାପ୍ରାପ୍ତ ହେବା ଯଦି ଇଲେକ୍ଟ୍ରିକ୍ ଟିକେ ଆମେ ପାଇ ନାଇଁ ପାରମା। ତ ଆମେ ଆଜି ଗୋଟେ ଜୋରସୋର ଆନ୍ଦୋଳନ କରୁଛୁଁ ଯେ ଯାହା ବିଲ୍ ବକେୟା ବିଲ୍ ଅଛେ ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯାଉ। ଆଉ ଟାଟା ପାୱାର ଯେନ୍ ଦୁର୍ନୀତି କରିକିରି ବେଆଇନ ହିସାବେ ଘରକେ ଘର ଯାଇକରି ଆମର ଲୋକମାନେ ନା ଥିଲା ଟାଇମ୍କେ ମାଆମାନଙ୍କୁ ଡରାଇ ଧମକେଇକିରି ଇଲେକ୍ଟ୍ରିକ୍ କଟାଯାଉଛି, ତାହାକେ ସମ୍ପୂର୍ଣ୍ଣ ବିରୋଧ କରୁଛୁଁ। ଆର୍ ଆପଣମାନେ ତ ଜାଣିଥିବେ, ଦିଲ୍ଲୀରେ, ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ସରକାର ଅଛି। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅରବିନ୍ଦ କେଜରିୱାଲ ଯିଏ ଅଛନ୍, ସେ ଗୋଟେ ନାରା ଯେ ଇଲେକ୍ଟ୍ରିକ୍ ଆମର ଗୋଟେ ମୌଳିକ ଆବଶ୍ୟକତା, ଆଉ ଏନୁ ଆମକୁ କେହେ ବଞ୍ଚେଇ ନାଇଁ ପାରନ୍, କେହେ ଅଟକେଇ ନାଇଁ ପାରନ୍ ଆମର ଏଇ ଆବଶ୍ୟକତାକୁ ପୂରଣ କରବାର୍ ଲାଗି। ତ ସେ ଜିନିଷକେ ଆଗାମୀ ଦିନରେ ଓଡ଼ିଶାରେ ଆମର ଅତାବିରା ସମଗ୍ର ଅଞ୍ଚଳରେ ଲୋକମାନଙ୍କ ନିକେ ଆମେ ସଚେତନ ବାର୍ତ୍ତା ପହଞ୍ଚଉଛୁଁ। ସମସ୍ତ ଲୋକର ପାସ୍କେ ଯାଇକରି ଗୋଟେ କଥା କହୁଛୁଁ ଯେ ଦିଲ୍ଲୀରେ, ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ଯେନ୍ ସରକାର ଅଛି, ସେ ଲୋକମାନଙ୍କ ସୁବିଧାର ଲାଗି ଇଲେକ୍ଟ୍ରିଟା ପ୍ରତ୍ୟେକ ଘରକେ 200ରୁ 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରିରେ ଯୋଗାଇ ଦିଆଯାଉଛେ, ଆଉ ଯାହା ବି ଏରିୟର ଥିଲା ସମ୍ପୂର୍ଣ୍ଣ ଛାଡ଼ କରାଯାଉଛି। ତ ଆଗାମୀ ଦିନରେ ଆମେ ସମସ୍ତଙ୍କୁ ସଚେତନ କରୁଛୁଁ, ସେ ବ୍ୟବସ୍ଥାକେ ଆମର ଓଡ଼ିଶାରେ ଆନବାର୍ ଲାଗି ଲୋକମାନେ ବି ଆଗାମୀ ଦିନରେ ସଚେତନ।
ଗୋଟେ ମୌଳିକ ଅଧିକାର ହଉଛେ ଆଜି ଇଲେକ୍ଟ୍ରିସିଟି। ପିଲାଙ୍କର ପାଠପଢ଼ା ହଉ କିମ୍ବା ଗୋଟେ ଗରିବ ଘରର ଖାଦ୍ୟ ଖାଇବାର ଯେନ୍ ଅଧିକାର ରହିଛେ, ଏସବୁ ଗୋଟେ ଗୋଟେ ମୌଳିକ ଅଧିକାର ଭାରତର ନିୟମ ଅନୁସାରେ, ସମ୍ବିଧାନ ଅନୁସାରେ। ଯଦି ଗୋଟେ ଘରର ରନ୍ଧା, ଗୋଟେ ପରିବାରଟେ ରାନ୍ଧବାର୍ ଲାଗି ଇଲେକ୍ଟ୍ରିକ୍ ଟିକେ ବ୍ୟବହାର କଲା, ସେ ଯଦି ହିଟର ଟିକେ ଜାଳିକି ତାର ପରିବାରକେ ଖାଇବାର୍କେ ଦେଲା ଜଣେ ମା, ତାହେଲେ ସେ କେନ୍ ଦୋଷ କଲା? ଆଜି ଗ୍ୟାସ୍ର ରେଟ୍ 1200, ଲୋକେ କିଣି ନାଇଁ ପାରବାର୍। ଜଙ୍ଗଲରୁ କାଠ ଆଣିଲେ କାଠ ନାଇଁ ମିଳବାର୍, ଫରେଷ୍ଟର ରେଞ୍ଜର ବାନ୍ଧିକି ଜେଲ୍ ଭରୁଛନ୍। କିରାସିନ ମିଳୁଥିଲା, କିରାସିନ ବନ୍ଦ ହେଇଯାଇଛେ ରାସନ କାର୍ଡ଼ରେ। ଏବଂ ଗାଈ ବାଛୁରୀ ଯେନ୍ଟା ଆମର ଘଷି ଲୋକମାନେ ବ୍ୟବହାର କରୁଥିଲେ ଜାଳବାର୍ ଲାଗି, ସେଟା ବି ଆଜି ନାଇଁନ। ତ ଲୋକେ ସରକାର ଯେନ୍ ଗରିବ ଲୋକ ବୋଲିକରି ଯେନ୍ ଚାଉଳ ଦଉଛେ 5 କେଜି ଚାଷୀଙ୍କର ପାଖରୁ ନେଇକରି, ସେ ଚାଉଳ କାଣା ଖରାରେ ଦେଖେଇକରି ରାନ୍ଧିକରି ଖାଇବେ କେନ୍? କେନ୍ ପ୍ରକାର ରାନ୍ଧିକି ଖାଇବେ? ଏଇଟା ବି ଆମର ମାନଙ୍କର ପ୍ରଶ୍ନ ଏ ତ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।